ମଣ୍ଟୁ ଛୁରିଆ ଓ ତାଙ୍କ ନୂଆ ବୋହୂଙ୍କୁ ଧର୍ମେନ୍ଦ୍ର ପ୍ରଧାନ ଦେଲେ ବଡ଼ ଉପହାର। ମଣ୍ଟୁ ଛୁରିଆଙ୍କ ବିବାହରେ ଯୋଗ ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ, ଆଉ ନୂଆ ବୋହୂଙ୍କ ପାଇଁ ଆଣିଥିଲେ ବଡ଼ ଉପହାର। ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆଙ୍କ ବିବାହ ଶେଷ ହୋଇଛି। ପ୍ରଶଂସକମାନେ ଏବେ ମଣ୍ଟୁ ଛୁରିଆଙ୍କୁ ଶୁଭେଚ୍ଛାର ସୁଅ ଛୁଟାଉଛନ୍ତି। ଆଉ ଏତିକି ବେଳେ ମଣ୍ଟୁ ଛୁରିଆଙ୍କ ବିବାହ ସରିଥିବା ବେଳେ ଧର୍ମେନ୍ଦ୍ର ପ୍ରଧାନ ମଣ୍ଟୁ ଛୁରିଆ ଓ ତାଙ୍କ ସ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ମଣ୍ଟୁ ଛୁରିଆଙ୍କ ବାସଭବନରେ ଉପସ୍ଥିତ ହୋଇଥିଲେ। ଆଉ ମଣ୍ଟୁ ଛୁରିଆ ଓ ତାଙ୍କ ପତ୍ନୀଙ୍କ ପାଇଁ ଏକ ବଡ଼ ଉପହାର ଆଣିଥିଲେ। ତେବେ କଣ ଆଣିଥିଲେ ଧର୍ମେନ୍ଦ୍ର ପ୍ରଧାନ ଉପହାରରେ, ଆସନ୍ତୁ ସମ୍ପୂର୍ଣ୍ଣ ଭିଡିଓ ଉପରେ ନଜର ପକାଇବା। ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ହେଉଛନ୍ତି ମଣ୍ଟୁ ଛୁରିଆ। ଓଡ଼ିଶାବାସୀ ମଣ୍ଟୁ ଛୁରିଆଙ୍କୁ ବହୁତ ଅଧିକ ଭଲ ପାଇବା ଦିଅନ୍ତି। ଓଡ଼ିଶାର ଘରେ ଘରେ ଲୋକେ ମଣ୍ଟୁ ଛୁରିଆଙ୍କ ସଙ୍ଗୀତକୁ ପ୍ରଶଂସା କରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଅପେକ୍ଷା କରିଥିଲେ କେବେ ମଣ୍ଟୁ ଛୁରିଆ ବିବାହ ବନ୍ଧନରେ ଆବଦ୍ଧ ହେବେ। ଏବେ ମଣ୍ଟୁ ଛୁରିଆଙ୍କ ବିବାହ ଶେଷ ହୋଇଛି। ମଣ୍ଟୁ ଛୁରିଆ ଜଣେ ସୁନ୍ଦରୀ ଯୁବତୀଙ୍କ ହାତ ଧରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ମଣ୍ଟୁ ଛୁରିଆଙ୍କ ବିବାହରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖିବାକୁ ମିଳିଛି। ଧର୍ମେନ୍ଦ୍ର ମଣ୍ଟୁଙ୍କ ବାସଭବନକୁ ଯିବା ସହିତ ମଣ୍ଟୁ ଛୁରିଆଙ୍କ ପତ୍ନୀଙ୍କୁ ଏକ ବଡ଼ ଉପହାର ଦେଉଥିବା ଦେଖିବାକୁ ମିଳିଛି, ଯାହାକୁ ଦେଖିବା ପରେ ସମସ୍ତେ ବେଶ ଅଧିକ ଖୁସି ହୋଇଛନ୍ତି। ତେବେ ଆପଣଙ୍କୁ ମଣ୍ଟୁ ଛୁରିଆ ଓ ତାଙ୍କ ସ୍ତ୍ରୀଙ୍କ ଯୋଡ଼ି କିପରି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ। Bureau report, News at Glance.